ପାର୍ବତୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବଳ ନାଁରେ ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକ ଅନ୍ତର୍ଗତ ବଡ଼ଡାଳିମା ପାର୍ବତୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ ସ୍କୁଲରେ ପାଠ ପଢୁଥିବା ସ୍କୁଲ ଛାତ୍ରୀଙ୍କ ଅଭିଭାବକ ଚନ୍ଦ୍ରମୋହନ ମୁର୍ମୁ। ସୂଚନା ଅନୁଯାୟୀ, ଡୁମୁନି ବାସ୍କେ ଓ ଶ୍ରୀମତୀ ମୁର୍ମୁ। ଶ୍ରୀମତୀ ମୁର୍ମୁ ଦଶମ ଶ୍ରେଣୀର ଛାତ୍ରୀ। ସେହି ସ୍କୁଲରେ ହଷ୍ଟେଲରେ ରହି ପାଠ ପଢୁଥିଲେ। ଶ୍ରୀମତୀ ମୁର୍ମୁଙ୍କ ଦୋଷ ମୋବାଇଲରେ କଥା ହେବା। ଏତିକିରେ ସେ ସ୍କୁଲର ପ୍ରଧାନ ଶିକ୍ଷକ ସୁବଳ ଚନ୍ଦ୍ର ଦାସ ମହାପାତ୍ର ସେମାନଙ୍କୁ ସ୍କୁଲ ଓ ହଷ୍ଟେଲ ଆସିବା ମନା କରିଦେଲେ। ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ ଦୁଇ ଝିଅ ସ୍କୁଲ ଆସୁନାହାନ୍ତି। ଆଗକୁ ଆଉ ଅଳ୍ପ ଦିନ ମାଟ୍ରିକ ପରୀକ୍ଷା, କେମିତି ପରୀକ୍ଷା ଦେବେ ଏ ଚିନ୍ତାରେ ବାପା ମା। ଆଜି ଏନେଇ ବାରିପଦାରୁ ଏଡିଓ ତଦାରଖ ପାଇଁ ପାର୍ବତୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ସ୍କୁଲର ସମସ୍ତ କୋର କମିଟି ନେଇ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ଭିତରେ ଜଣେ ରିଟାୟାରମେଣ୍ଟ ସାର୍ ପାଠ ପଢ଼ାଇବା ବଦଳରେ 2022ରୁ ପିଲାଙ୍କ ଟଙ୍କା ନେଉଥିଲେ। ଛାତ୍ରୀମାନଙ୍କୁ ସ୍କୁଲରୁ ବିଦା କରିଦେବା ଏଭଳି ଅଭିଯୋଗ ବାବଦରେ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଆମକୁ ସେ ଖରାପ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିଥିଲେ। ପରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ ବାବଦରେ ଅବଗତ ଅଛନ୍ତି। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ବିନୟ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।